ପୁଅ ଯାଉଛି ସୀମାକୁ, ହେଲେ ମା ଆଖିରୁ ଶୁଖୁନି ଲୁହର ଧାର। ଜୀବନକୁ ମୂର୍ଚ୍ଛି ଦେଇ, ରକ୍ତକୁ ପାଣି କରିଦେଇ ସେନାରେ ଭର୍ତ୍ତି ହୋଇଛି ପୁଅ। ଦେଶର ସେବା କରିବ ଆଉ ଦେଶ ମାତୃକା ପାଇଁ ସୁରକ୍ଷା ଦେବ। ହେଲେ ମା ମନ ପରା କେମିତି ମାନିବ ତା ମନ? ଚାରିଆଡ଼େ ଗୁଳି ଗୋଳା ବାରୁଦ, ଚାରିପଟେ ଶତ୍ରୁପକ୍ଷର ଆଖି। ତେଲ ହଳଦୀ ଲଗେଇ ଯାହାକୁ ଏଡ଼େରୁ ଏଡ଼େ କରିଛି, କାନିପଣତ ଆଢ଼ୁଆଳରେ ଯେଉଁ ପୁଅକୁ ଆଜି ଯାଏଁ ରଖିଛି, ସେହି ପୁଅକୁ କୋଳରୁ ଏମିତି ଏକ ବିପଦ ସଂକୁଳ ଜାଗାକୁ କେମିତି ଜାଣି ଜାଣି ଯିବାକୁ ଦେବ? ଖାସ୍ ସେଥିପାଇଁ ମା ଆଖିରୁ ଲୁହ ଶୁଖୁନି। ହେଲେ କୁହାଯାଏ, ମାର ଆଖିରେ ଲୁହ ଦେଖିଗଲେ ଖରାପ ହୁଏ, ଆଉ ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ କବାଟ ଏପାଖରେ ରହି ପୁଅକୁ ବିଦାୟ ଦେଉଛି ମା। କହିଛି, ଯା ପୁଅ, ମୋର ହୋଇ ଫେରିବୁ, ନଚେତ୍ ଆଉ ଗୋଟେ ମାର ହେଇଯିବୁ। ଆଉ ଏବେ ଏ ଦୃଶ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏ ଫଟୋ ସେୟାର କରିଛନ୍ତି ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲ ସତୀଶ ଦୁଆ। ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ସେ ଏହି ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ସେ ଏକ ଇମୋସନାଲ କ୍ୟାପସନ ମଧ୍ୟ ଲେଖିଛନ୍ତି, ଯେଉଁଥିରେ ନିଜ ମାଙ୍କୁ ସେ ମନେ ପକାଇଛନ୍ତି। ଏମିତିକି ଦେଶର ବିଭିନ୍ନ ସ୍ଥାନର ଲୋକମାନେ ମଧ୍ୟ ୟାକୁ ରିଟ୍ୱିଟ୍ କରିବା ସାଙ୍ଗକୁ ସେୟାର କରିଛନ୍ତି। ତେବେ ସୀମାରେ କେତେବେଳେ କ'ଣ ଘଟିବ କେହି କହିପାରିବନି। ହେଲେ ସୀମାକୁ ନିଜ ପୁଅକୁ ପଠାଇଥିବା ମା କିନ୍ତୁ କେଉଁଠି ନା କେଉଁଠି ପୁଅର ଲମ୍ବା ଆୟୁଷ ପାଇଁ ଦୀପ ଜାଳୁଥିବ ଆଉ ଲୁହ ପୋଛୁଥିବ। ଏ ଦୃଶ୍ୟ ତାକୁ ହିଁ ବର୍ଣ୍ଣନା କରୁଛି ବୋଲି କିଛି ୟୁଜର୍ସ ଲେଖିଛନ୍ତି। Bureau report, Odisha Bhaskar.